ନମସ୍କାର, ଆପଣ ଦେଖୁଛନ୍ତି ଆଦ୍ୟାଶା ନ୍ୟୁଜ୍ ଲାଇଭ୍। ଆଜିର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଇତିଶ୍ରୀ। ଖୋଲାଖୋଲି ଚାଲିଛି ପ୍ରଶାସନ ଆଖିରେ ଧୂଳି। ଆଖିରେ ଧୂଳି ନୁହଁ ଆଜ୍ଞା, ପ୍ରଶାସନ ଆଖି ଆଗରେ ଖୁଲମଖୁଲା ଚାଲିଛି ଲୁଟତରାଜ। ଯାଜପୁର ଜିଲ୍ଲା ବିଂଝାରପୁର ଅଞ୍ଚଳରେ ଏବେ ବାଲି ମାଫିଆଙ୍କ ଆତଙ୍କ ରାଜ ଚରମ ସୀମାରେ ପହଞ୍ଚିଛି। କେଉଁଠି ଟେଣ୍ଡର ଅଛି ତ କେଉଁଠି ବିନା ଟେଣ୍ଡରରେ ଦିନ ହେଉ କିମ୍ବା ରାତି 24 ଘଣ୍ଟା ବାଲି ମାଫିଆଙ୍କ ମାନେ ନଦୀ ଗର୍ଭରୁ ବାଲି ଲୁଟି ଚାଲିଛନ୍ତି। ବଡ଼ ପ୍ରଶ୍ନ ଉଠୁଛି ଆଜ୍ଞା, ଯେଉଁଠି ବିଂଝାରପୁର ଓ ମଲ୍ଲିକପୁର ସଂଯୋଗ କରୁଥିବା ବ୍ରିଜ ସମ୍ମୁଖ ଦେଇ ଦିନକୁ ହଜାର ହଜାର ଟ୍ରିପ୍ ବାଲି ଗାଡ଼ି ଯିବା ଆସିବା କରୁଛି, ସେଠାରେ ସ୍ଥାନୀୟ ପ୍ରଶାସନ କାହିଁକି ନୀରବ? ବ୍ରିଜର ସୁରକ୍ଷା ଏବେ ବିପଦରେ, କିନ୍ତୁ କାହାରି ନିଘା ନାହିଁ। ବିଂଝାରପୁର ଥାନା ଉପର ଦେଇ ଥାନା ଅଧିକାରୀଙ୍କ ଆଖି ସାମ୍ନା ଦେଇ ଧାଡ଼ି ଧାଡ଼ି ବାଲି ଗାଡ଼ି ମାଡ଼ି ଯାଉଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ବିଂଝାରପୁର ଥାନାର କାହିଁକି ନିଦ ଭାଙ୍ଗୁନି? ଏପଟେ ତହସିଲ କାର୍ଯ୍ୟାଳୟ ପାଖରେ ଥାଇ ମଧ୍ୟ ତହସିଲଦାର ବାବୁ କେଉଁ ସ୍ୱାର୍ଥରେ ନୀରବ ସାଜିଛନ୍ତି, ତାହା ଏବେ ସାଧାରଣ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଖାଲି ବିଂଝାରପୁର ନୁହଁ, ଅଲକଣ୍ଠ ଥାନା ଦେଇ ପ୍ରତି ବଜାର ରାସ୍ତାରେ ମଧ୍ୟ ବେଆଇନ ବାଲି ବେପାର ଜାରି ରହିଛି। ସେଠାକାର ଥାନା ଅଧିକାରୀ ମଧ୍ୟ ହାତ ବାନ୍ଧି ବସିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ, ପ୍ରଶ୍ନ ନମ୍ବର 1, ମାଫିଆଙ୍କ ସହ ପ୍ରଶାସନର କିଛି ମଧୁଚନ୍ଦ୍ରିକା ରହିଛି କି? ପ୍ରଶ୍ନ ନମ୍ବର 2, ମାଲ ପକେଟକୁ ଯାଉଛି ବୋଲି ଅଧିକାରୀମାନେ ନିଜ କର୍ତ୍ତବ୍ୟ ଭୁଲି ମଲାମାଲ ସାଜିଛନ୍ତି କି? ପ୍ରଶ୍ନ ନମ୍ବର 3, ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କାର ଚୂନ ଲଗାଉଥିବାର ଏହି ମାଫିଆମାନଙ୍କର ଗଡ୍ ଫାଦର କିଏ? ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ଉତ୍ତର ପାଇଁ ଅପେକ୍ଷା କଲୁ।